ସଜ୍ଜନ ଭଗବାନଙ୍କ ସେବାରେ ଯିଏ ଦିଏ ସେ ମିସ୍ତ୍ରୀ ଭଳି। ସେ କେବେ ଚିନ୍ତା କରିବନି ମସଲା କୁଆଡ଼େ ଆସିବ, ମୋ ପାଖରେ ଧନ ଅଛି କି ନାହିଁ, କୁଆଡ଼େ ଆସିବ, କ'ଣ ଚିନ୍ତା କରିବନି। ସିଏ ଦେଇ ଚାଲିବ। ଆଉ ଯୋଗେଇବା ଲୋକ ହେଉଛନ୍ତି ଭଗବାନ, ସିଏ ମାଲିକ। ଦାତା ଏକ ରାମ ଭିଖାରୀ ସାରି ଦୁନିଆ, ଦାତା
ଏକ ରାମ ଭିଖାରୀ ସାରି ଦୁନିଆ,
ଦାତା ଏକ ରାମ ଭିଖାରୀ ସାରି ଦୁନିଆ, ଭିଖାରୀ ସାରି ଦୁନିଆ, ଦାତା ଏକ ରାମ ଭିଖାରୀ ସାରି ଦୁନିଆ, ଭିଖାରୀ
ସାରି ଦୁନିଆ,
ଦାତା ଏକ ରାମ
ଭିଖାରୀ ସାରି ଦୁନିଆ, ଦାତା ଏକ ରାମ।
ସ୍ୱରୂପକୁ ଭଗବାନ ପ୍ରକଟ କରି ସବୁ କିଛି ମାପି ନେଲେ। ସତରେ ଗନ୍ଧର୍ବ ମାନେ ନୃତ୍ୟ କରିବାକୁ ଲାଗିଲେ, ଅପ୍ସରା ମାନେ ନୃତ୍ୟ କରିବାକୁ ଲାଗିଲେ, ଗନ୍ଧର୍ବ ମାନେ ଗାନ କରିବାକୁ ଲାଗିଲେ, ଦେବତା ମାନେ ପୁଷ୍ପ ବୃଷ୍ଟି କରିବାକୁ ଲାଗିଲେ। ଏବେ ସିନା ପୁଷ୍ପ ବୃଷ୍ଟି କରିବେ, ଯେତେବେଳେ ବଳି ମହାରାଜଙ୍କୁ ବାନ୍ଧିବେ ନା, ଦେବତା ମାନେ ବିରୋଧୀ ଶତ୍ରୁ ହେଲେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବେ, ଜୟ ଜୟକାର ଦେବେ ବଳି ମହାରାଜଙ୍କର। ସତରେ ଏଇଭଳି ଦି ଜଣ ଭକ୍ତ ଯେ ବଳି ମହାରାଜ ଆଉ ପ୍ରହ୍ଲାଦ ମହାରାଜ ଆସିଲେ, ଯେଉଁମାନେ ଦେବଲୋକରେ ଦେବତାମାନେ ତାଙ୍କର ଶତ୍ରୁ ହେଲେ ମଧ୍ୟ ଏମାନଙ୍କର ଯଶ କୀର୍ତ୍ତନ ଗାନ କରିଛନ୍ତି। ପ୍ରତିଚ୍ଛନ୍ନ ଦେବ କାର୍ଯ୍ୟಂ ଚିକିରୀର୍ଷତି। ଭଗବାନ ଯେତେବେଳେ ବାମନ ରୂପରୁ ବିଶ୍ୱରୂପ ଧାରଣ କଲେ, ଉରୁକ୍ରମ ହେଲେ, ତ୍ରିବିକ୍ରମ ହେଲେ, ସମସ୍ତ ଦେବତା ସମସ୍ତ ଦୁଇ ପାଦରେ ବଳି ମହାରାଜଙ୍କର ସମସ୍ତ ଜମି ମାପି ନେଇଗଲେ, ଅଧିକାର କରିନେଲେ। ସମସ୍ତ ରାକ୍ଷସ ମାନେ ଚିନ୍ତା କଲେ, ଆମର ସ୍ୱାମୀ, ଆମର ଯିଏ ପ୍ରଭୁ ବଳି ମହାରାଜ ଯଜ୍ଞ ହେତୁ ଦଣ୍ଡ ଦେବାଟା ପରିତ୍ୟାଗ କରିଛନ୍ତି। ସତ୍ୟ ସଂକଳ୍ପ, ଉଦାର ଚିତ୍ତ, ଧୈର୍ଯ୍ୟଶୀଳ ଆମର ପ୍ରଭୁ ବଳି ମହାରାଜ ସତ୍ୟ ପ୍ରତିଜ୍ଞ ହେଇଥିବା ହେତୁ ଯଜ୍ଞରେ ପ୍ରତିଜ୍ଞା କରିକି ସଂକଳ୍ପ କରିକି ଯେହେତୁ ବସିଛନ୍ତି, ତେଣୁ ଈର୍ଷା କରୁନାହାନ୍ତି, ହିଂସାକୁ ତ୍ୟାଗ କରିଦେଇଛନ୍ତି, ଦଣ୍ଡ ଦଉନାହାନ୍ତି। କିନ୍ତୁ ଏ ବିଷ୍ଣୁ ଏହାର ସୁଯୋଗ ନେଇ ପ୍ରଚ୍ଛନ୍ନ ରୂପରେ ବାମନ ବେଶରେ ଆସି କପଟତାର ସହିତ ତିନି ପାଦ ଦି ପାଦରେ ସବୁ ମାପିକି ନେଇଗଲା। ୟାକୁ ଦଣ୍ଡ ଦେବା ଦରକାର। ଆମର ସ୍ୱାମୀଙ୍କର ଯଦି ଆମେ ବାସ୍ତବରେ ଦାସ, ୟାକୁ ଆମେ ହିଁ ଦଣ୍ଡ ଦେବୁ। ଦୌଡ଼ିଲେ ମାରିବା ପାଇଁ ସୈନ୍ୟମାନେ ବଳି ମହାରାଜଙ୍କର। ବିଷ୍ଣୁ ଦୂତମାନେ ତାଙ୍କୁ ତ ଅଟକେଇଲେ, ବିରୋଧ କଲେ। ବଳି ମହାରାଜ ସୈନ୍ୟମାନଙ୍କୁ ଅଟକେଇ ଦେଲେ ମଧ୍ୟ, କହିଲେ ଦେଖ, ଆମର ଏବେ ସମୟ ପ୍ରତିକୂଳ ପଡ଼ିଛି। ସମୟ ଯେତେବେଳେ ପ୍ରତିକୂଳ ପଡ଼ିଥିବ, ସେହି ସମୟରେ ନୀରବ ରହିବାଟି ଭଲ। ତେଣୁ ଅଟକେଇ ଦେଲେ। ସେପଟେ କିନ୍ତୁ ଭଗବାନ ଅଟକିଲେନି, ତାଙ୍କର ଲୀଳା ଆରମ୍ଭ କଲେ। ଅଥ ତାର୍କ୍ଷ୍ୟ ସୁତ ଜ୍ଞାତ୍ୱା ବିରାଟ ପ୍ରଭୁ ଚିକୀର୍ଷିତଂ ବବନ୍ଧ ବାରୁଣେ ପାଶେ ବଳିଂ ସୁତ ଅହନି କ୍ରତୌ। ସତରେ ଯିଏ ପକ୍ଷୀରାଜ ଗରୁଡ଼ଜୀ ପ୍ରଭୁଙ୍କର କାର୍ଯ୍ୟଗତ ଅଭିପ୍ରାୟକୁ ଜାଣିଗଲେ। କ'ଣ ଜାଣିଲେ? ଭଗବାନ ଚାହୁଁଛନ୍ତି ତାକୁ ବାନ୍ଧିବା ପାଇଁ। କ'ଣ ପାଇଁ ବାନ୍ଧିବାକୁ ଚାହୁଁଛନ୍ତି? ଯେ ବଳି ମହାରାଜଙ୍କର ସହନଶୀଳ ଶକ୍ତି ଯେ କେତେ, ଜଗତରେ ଏଇ କଥାଟା ବଳି ମହାରାଜଙ୍କ ଯଶ କୀର୍ତ୍ତିଟା ବର୍ଦ୍ଧିତ ହଉ ୟା ଦ୍ୱାରା। ଏବଂ ଦ୍ୱିତୀୟରେ ଭଗବାନ କିପରି ଭକ୍ତ ବାତ୍ସଲ୍ୟ ନିଜେ ବାନ୍ଧିବେ ଆଉ ତାପରେ ନିଜେ ବନ୍ଧା ପଡ଼ିବେ ଦ୍ୱାରପାଳ ଉପରେ ବଳି ମହାରାଜଙ୍କ ପାଖରେ, ଏଇ ଭକ୍ତ ବାତ୍ସଲ୍ୟତାଟା ଜଗତରେ ପ୍ରକାଶ ହଉ। ଦ୍ୱିତୀୟ ତୃତୀୟରେ କହୁଛନ୍ତି କି ଇନ୍ଦ୍ରିୟ ଆଦିକୁ ମଧ୍ୟ ଯେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଥିଲେ ମଧ୍ୟ ଯେ ବଳି ମହାରାଜ କିଭଳି ଭାବରେ ସବୁ ପ୍ରକାର ଭ୍ରଷ୍ଟ ହେଇଯିବା ପରେ ମଧ୍ୟ, ବନ୍ଧାଯିବା ପରେ ମଧ୍ୟ ବିଚଳିତ ହେଉନାହାନ୍ତି, ଧୈର୍ଯ୍ୟଶୀଳ କେତେ, ଏସବୁ ବିଷୟକୁ ବଳି ମହାରାଜଙ୍କର ଜଗତରେ ପ୍ରକାଶ କରିବାକୁ ଚାହୁଁଛନ୍ତି ବୋଲି ଭଗବାନ ଇଚ୍ଛାକୁ ଜାଣି ବରୁଣ ପାଶରେ ଦଣ୍ଡ ଦେବା ପାଇଁ ବାନ୍ଧିଦେଲେ। ଭଗବାନଙ୍କର ଅଭିପ୍ରାୟକୁ ଜାଣି କେମିତି ବାନ୍ଧିଲେ? ସତରେ ବଡ଼ ଦି ହାତ ପଛକୁ କରିକି ବାନ୍ଧିଲେ ଦଣ୍ଡ ଦେବା ପାଇଁ। ଏଭଳି ଭାବରେ ବାନ୍ଧିଲେ ଯେ ଆଗରେ ଆସିବ ପ୍ରହ୍ଲାଦ ମହାରାଜ, ଏପରିକି ଆସିବେ ପ୍ରପୌତ୍ର ଯାହାଙ୍କର, ବଳି ମହାରାଜ ଯାହାଙ୍କର ପ୍ରପୌତ୍ର, ନିଜର ପିତାମହ ଯେ ପ୍ରହ୍ଲାଦ ମହାରାଜ, ସଦାବେଳେ ବଳି ମହାରାଜ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଥିଲେ। କିନ୍ତୁ ଭଗବାନ ଆଜି ଗରୁଡ଼ଙ୍କ ଦ୍ୱାରା ବରୁଣ ଫାଶରେ ଏମିତି ବାନ୍ଧିଲେ ପ୍ରଣାମ ମଧ୍ୟ କରିପାରିବେନି। ପଛକୁ ହାତ କରିକି ବାନ୍ଧିଲେ। ସେଦିନ ସୋମାଭିଷେକ ଦିନ, ଅଶ୍ୱମେଧ ଯଜ୍ଞର ଗୋଟେ ଦିନ ହୁଏ ସୋମାଭିଷେକ ଦିନ। ସେଇଦିନ ଗୋଟେ ପଶୁକୁ ବନ୍ଧାଯାଏ। ଆଜି ବଳି ମହାରାଜ ଯଜ୍ଞ କରିଛନ୍ତି, ଆଉ ସେ ଯଜ୍ଞର ସୋମାଭିଷେକ ଦିନ ହିଁ ଭଗବାନ ପଶୁ ଭଳି ବଳି ମହାରାଜକୁ ବାନ୍ଧିଦେଲେ। ତେବେ ବାନ୍ଧିବା ପରେ କିନ୍ତୁ ସମସ୍ତ ଦେବତାମାନେ, ଅସୁରମାନେ ସ୍ୱର୍ଗରେ ପାତାଳରେ ହାହାକାରର ରୋଳ ଉଠିଲା। ହାୟରେ ହାୟରେ, ଇଏ କି, ଇଏ ତ ଅନୁଚିତ, ଚାହେ ଭଗବାନ କରନ୍ତୁ କିନ୍ତୁ ଇଏ ଅନୁଚିତ। ନିଜର ସବୁକିଛି ଦେଇଦେବା ପରେ ମଧ୍ୟ ସେ ବନ୍ଧା ହେଇଗଲେ ପଶୁ ଭଳି, ପୁଣି ଯଜ୍ଞର ଯୂପକାଠ ଯଜ୍ଞରେ ସୋମାଭିଷେକ ଦିନ ପଶୁ ଭଳି ବନ୍ଧା ହେଲେ। ଇଏ ଅନୁଚିତ, ଇଏ ଅନୁଚିତ, ଇଏ ଅସ୍ୱୀକାର୍ଯ୍ୟ। କିନ୍ତୁ ସେ ଯାହା ହଉ, ଜଗତ ଯାହା କହୁଛି କହୁ, କିନ୍ତୁ ଇଏ ତ ଲେନା ଦେନା ହେଉଛି ଭଗବାନଙ୍କ ସହିତ ନା। ହଁ, ଦୁନିଆ କ୍ୟା ଜାନେ ମେରି ଲଗି ଶ୍ୟାମ ସଙ୍ଗ ପ୍ରୀତ, ଏ ଦୁନିଆ କ୍ୟା ଜାନେ ମେରି ଲଗି ଶ୍ୟାମ
मेरी लगी श्याम संग प्रीत, ये दुनिया क्या जाने।
କ୍ୟା ଜାନେ କୋଇ କ୍ୟା ଜାନେ,
क्या जाने कोई क्या जाने।
मेरे लगे गए, मेरे लगे गए श्याम से प्रीत, ये दुनिया क्या जाने।
लगी श्याम संग प्रीत, ये दुनिया क्या जाने।
ये का ଭଗବାନଙ୍କ ସାଙ୍ଗରେ ଭକ୍ତର ହିଁ ଯୋଉ ପ୍ରୀତି, ସେଟା ଜଗତରେ ନା ଦେବତା ନା ଅସୁର କିଏ ଅନୁଭବ କରିପାରିବେ। ଆଜି ପଦାନି ତ୍ରୀଣି ଦତ୍ତାନି ଭୂମେର ମହ୍ୟಂ ତ୍ରୟାସୁର ଦ୍ୱାଭ୍ୟାಂ କ୍ରାନ୍ତ ମହିଂ ସର୍ବାଂ ତୃତୀୟ ଉପକଳ୍ପୟ। ଏବେ ଐଶ୍ୱର୍ଯ୍ୟହୀନ, ସ୍ଥିର ବୁଦ୍ଧି, ଉଦାର କୀର୍ତ୍ତି ବଳି ମହାରାଜ। ବଳି ମହାରାଜକୁ ଭଗବାନ କହିଲେ, ଏ ତୋର ସବୁ କିଛି ମୁଁ ଦି ପାଦରେ ହରଣ କରିନେଇଛି, ତୃତୀୟ ପାଦ ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ଜାଗା ତୋ ପାଖରେ ନାହିଁ, ତେଣୁକରି ତତେ ବାନ୍ଧିଛି। ଗୁରୁଦେବ କହୁଥିଲେ ଶୁକ୍ରାଚାର୍ଯ୍ୟ କେତେ ବୁଝେଇଲେ ବୁଝିବାକୁ ନାହିଁ, ବଡ଼ ଦାମ୍ଭିକ ହେଇଛୁ। ଆଁ ସେତେବେଳେ ମାନିଲୁନୁ କାହିଁକି? ଶୁକ୍ରାଚାର୍ଯ୍ୟଙ୍କ କଥା ମାନି ନେଇଥାନ୍ତୁ, ନ ମାନି ପ୍ରତିଶ୍ରୁତି ଦଉଛୁ। ତିନି ଭୁବନର ମାଲିକ, ଐଶ୍ୱର୍ଯ୍ୟ ଏତେ ଅଛି ସେତେ ଅଛି, ଦି ପାଦ କ'ଣ ହଜାର ଏକର, ଆରେ ଦି ପାଦକୁ ତ ଜମି ନାହିଁ, ମୋ ଆଗରେ ପ୍ରତିଶ୍ରୁତି ଦଉଛୁ ତିନି ପାଦ ଦେବୁ ବୋଲି। ବାନ୍ଧିଦେଲେ ଭଗବାନ। କିନ୍ତୁ ବଳି ମହାରାଜ ମଧ୍ୟ ବାସ୍ତବରେ ବାସ୍ତବ ଧନୀ ତ ଥିଲେ ନା, ଆଉ ଭକ୍ତ ଥିଲେ ମଧ୍ୟ। ଦଦାମି ବୁଦ୍ଧି ଯୋଗନ୍ତମ ଜେନ ମାମ ଉପୟାନ୍ତି ତେ, ଯିଏ ଭଗବାନଙ୍କର ଭକ୍ତ ହେବେ ଭଗବାନ ତାଙ୍କୁ ମଧ୍ୟ ବୁଦ୍ଧି ଦେବେ। ତେଣୁ ବଳି ମହାରାଜ କହୁଛନ୍ତି, ବିପ୍ରଲବ୍ଧୋ ଦଦାମିତି ତ୍ୱୟାହಂ ଚାଢ୍ୟମାନିନାಂ।
ତଦ୍ବାଲିକ ଫଲଂ ଭିକ୍ଷୁ ନିରୟಂ କତିଚିତ ସମଃ। ମୁଁ ଅତ୍ୟନ୍ତ ଧନବାନ ଏ ଅଭିପ୍ରାୟ କରୁଥିଲୁ ନା, ଏ ଅଭିପ୍ରାୟରେ ବଡ଼ ଦାମ୍ଭିକ ହେଇଥିଲୁ ନା। ତେଣୁ ପ୍ରତିଶ୍ରୁତି ଦେଇ ଯେଉଁମାନେ ଦେଇ ନପାରନ୍ତି ସେମାନେ ନିରୟ ଯିବାର ଯୋଗ୍ୟ। କିନ୍ତୁ ସେଠି ଚକ୍ରପାଦ କହୁଛନ୍ତି ଯେ ଭଗବାନ ଠିକ କହୁଛନ୍ତି। ଆନ୍ତରିକ ଗଭୀରତମ ଅର୍ଥ ହେଉଛି ରଲୟୋ ଅଭୈଦଃ, ନିରୟ ନା ନୀଳୟ, ର ଜାଗାରେ ଳ ହେଇଯିବ ନୀଳୟ। ନିରୟ ମାନେ ନରକ, ବାହ୍ୟ ଅର୍ଥ ତ ହେଉଛି ତୋତେ ନରକ ଯିବାର ତୁ ଯୋଗ୍ୟ। କିନ୍ତୁ ଚକ୍ରବର୍ତ୍ତୀ ପାଦ କହୁଛନ୍ତି ନା, ପ୍ରଭୁ ଠିକ କହୁଛନ୍ତି, ସିଏ ନୀଳୟ ଯିବାର ଯୋଗ୍ୟ। ନୀଳୟ ମାନେ ବୈକୁଣ୍ଠ। ତେବେ ବଳି ମହାରାଜ କିନ୍ତୁ କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନ କଥା ଶୁଣିଲେ, ବନ୍ଧା ପଡ଼ିଲେ, ସବୁ ହରେଇଲେ, ଭଗବାନଙ୍କ ପାଖରେ ବର୍ତ୍ତମାନ ମୁହଁ ଖୋଲେ ବଳି ମହାରାଜ। ଯଦ ଉତ୍ତମ ଶ୍ଲୋକ ଭଗବାନ ମମେରିତଂ ବଚୋ ବ୍ୟଲକତ ସୁରବର୍ଜ୍ୟ ମନ୍ୟତେ କରୋ ମୃତಂ ତନ ଭବେଦ ପ୍ରଲମ୍ଭନଂ ପଦಂ ତୃତୀୟಂ କୁରୁ ସ୍ନିନ୍ମେ ନିଜମ୍। ହେ ଉତ୍ତମ ଶ୍ଲୋକ, ଏହା ନିଜ ପ୍ରଭୁଙ୍କ ପ୍ରତି ବଳି ମହାରାଜଙ୍କର ଏକ ନର୍ମ ଉକ୍ତି। ନର୍ମ ଉକ୍ତି ମତଲବ ଯେମିତି ସଖା ଭିତରେ ପରିହାସ କରନ୍ତି, ଏକ ନର୍ମ ଉକ୍ତି, ହାସ ପରିହାସ ମୂଳକ ବଚନ। କହିଲେ ହେ ଉତ୍ତମ ଶ୍ଲୋକ, ଉତ୍ତମ ମାନେ ଶ୍ଲୋକ ମାନେ ଯଶ, ଉତ୍ତମ ମାନେ ଶ୍ରେଷ୍ଠ, ଉଚ୍ଚ, ଯାହାଙ୍କର ଯଶଟା ଉତ୍ତମ। କହିଲେ ପ୍ରଭୁ ଆପଣ ସତରେ ଉତ୍ତମ ଶ୍ଲୋକ, ଆଉ ମୋ ପାଇଁ ବିଶେଷ ଭାବରେ ଆମମାନଙ୍କ ଭଳି ଭକ୍ତମାନଙ୍କ ପାଇଁ, କାରଣ ଆପଣଙ୍କର ଏଇଭଳି ଅକ୍ଷୟ କୀର୍ତ୍ତିକୁ ସଦାବେଳେ ସମସ୍ତେ କୀର୍ତ୍ତନ କରିବେ। କ'ଣ? ଲକ୍ଷ୍ମୀଙ୍କର କାନ୍ତ ମୋ ଭଳି ଦରିଦ୍ର ଆଗରେ ଆପଣ ହାତ ପତେଇଲେ, ଏଇଟା ହେଉଛି ଆପଣଙ୍କର ଉତ୍ତମ କୀର୍ତ୍ତି। ଆଉ ଦ୍ୱିତୀୟରେ ହେ ପ୍ରଭୁ, ମୋଠୁ ପୁଣି ସବୁ ନେଇଗଲା ପରେ ତିନି ପାଦ ମୁଁ ଦଉଛି କି ନାହିଁ ମୋ ସହିତ କଥା ହେବା ପୂର୍ବରୁ ଆପଣ ମୋତେ ବାନ୍ଧି ସାରିଲେଣି, ଇଏ ଆପଣଙ୍କର ଦ୍ୱିତୀୟ ଉତ୍ତମ କୀର୍ତ୍ତି। କହିଲେ ପ୍ରଭୁ, ତା ସହିତ ଆପଣ ଯେତେବେଳେ ଆସିଥିଲେ ଭିକ୍ଷା ପାତ୍ର ଧରି, ବହୁତ ନମ୍ର ସ୍ୱରରେ କହୁଥିଲେ, ଭିକ୍ଷା ମାଗୁଛି, ତିନି ପାଦ ଭୂମି କେବଳ ମାଗୁଛି, ମୁଁ ତ ଶାନ୍ତ ବ୍ୟକ୍ତି, ସନ୍ତୋଷ ଆତ୍ମା। ବ୍ରାହ୍ମଣ ଯେମିତି ସନ୍ତୋଷ ରହିଲେ ଘିଅ ଦେଇଦେଲେ ତାର ତେଜ ବଢ଼େ, ଆଉ ଯଦି ଅସନ୍ତୋଷ ହେଲା ପାଣି ପକେଇଲେ ଯେମିତି ନିଆଁ ଲିଭିଯାଏ, ସେମିତି ବ୍ରାହ୍ମଣ ଅସନ୍ତୋଷ ହେଇଗଲେ ତାର ତେଜ ଲିଭିଯାଏ, ଜ୍ଞାନ ଲିଭିଯାଏ। ମୁଁ ସନ୍ତୋଷୀ ବ୍ୟକ୍ତି, ତିନି ପାଦ ଭୂମି ମୋ ପାଦରେ ନେବି। ପ୍ରଭୁ ଆପଣ କେମିତି ସନ୍ତୋଷୀ ନିର୍ଲୋଭୀ ଏବେ ସବୁ ବୁଝା ପଡ଼ିଯାଉଛି। ହଁ, ଆପଣ କେତେ ସନ୍ତୋଷୀ, କେତେ ନିର୍ଲୋଭୀ, କେତେ ମାତ୍ରାରେ ଆପଣଙ୍କୁ ଅଳ୍ପ ଜାଗା ହିଁ ଦରକାର, ତିନି ପାଦ ଭୂମି, ଏଟା ସବୁ ବୁଝା ପଡ଼ୁଛି। ପ୍ରଭୁ ଆପଣ ଏଇ ଯେଉଁ କୀର୍ତ୍ତିଟା ଆପଣ ରୋଜଗାର କଲେ, ଏହା ମଧ୍ୟ ଆମମାନଙ୍କ ପାଇଁ ସତରେ ଉତ୍ତମ। ହେ ଉତ୍ତମ ଶ୍ଲୋକ, ବଚୋ ବ୍ୟଲିକ୍ୟମ ମନ୍ୟତେ, କିନ୍ତୁ ହେ ପ୍ରଭୁ ଆପଣ ଦଣ୍ଡ ପ୍ରଦାନ ରୂପ ଆପଣ ସ୍ୱାଭାବିକ ଧର୍ମ, ଆପଣ ଧନ ପ୍ରାପ୍ତି ନ ହେବା ହେତୁ ଆପଣ ଦଣ୍ଡ ଦେଉଛନ୍ତି, ଏଟା ସ୍ୱାଭାବିକ। କିନ୍ତୁ ମୋ ପାଇଁ ମଧ୍ୟ ଆପଣଙ୍କର ଯେଉଁ କର୍ତ୍ତବ୍ୟ ଅଛି ମୋ ପ୍ରତି କରୁଛନ୍ତି ଆପଣ, ସତରେ ଏଟା ମଧ୍ୟ ସ୍ୱାଭାବିକ। କାରଣ ଯଦି ଆପଣ ମୋର ବାକ୍ୟକୁ ମିଥ୍ୟା ବୋଲି ମନେ କରୁଛନ୍ତି, ବ୍ୟଲିକମ ମନ୍ୟତେ, ଆପଣ ମୋ ବାକ୍ୟକୁ ମିଥ୍ୟା ବୋଲି ମନେ କରୁଛନ୍ତି, ତାହେଲେ କରିପାରିବେନି, ମୁଁ ତ ତାକୁ ସତ୍ୟ ରୂପରେ ପ୍ରତିପାଦନ କରିବି। କ'ଣ କହିଲେ? କହିଲେ ହେ ସୁରବର୍ଜ୍ୟ, ସୁରବର୍ଜ୍ୟ ମାନେ ଦେବତାମାନେ ଆପଣଙ୍କୁ ବର ମାଗିଲେ, ଦେବତାମାନଙ୍କର ଆପଣ ବର ଦେବାରେ ଶ୍ରେଷ୍ଠ। ହେ ସୁରବର୍ଜ୍ୟ, ଯେ ସ୍ୱର୍ଗଟା ଆଣିକି ଆମକୁ ଦିଅନ୍ତୁ, ମୋତେ ତ ସାମ୍ନା ସାମ୍ନି ଆସି କିଛି କଲେନି ପ୍ରଭୁ, କପଟତାର ସହିତ ଭିକ୍ଷା ମାଗିକି ଆପଣ ସ୍ୱର୍ଗ ଦେବତାମାନଙ୍କୁ ବର ଦେବାରେ ଯେ ଆପଣ ଶ୍ରେଷ୍ଠ, ଇନ୍ଦ୍ର ପଦବୀ ଆଦି, ହେ ପ୍ରଭୁ, ସେଇ ସୁରବର୍ଜ୍ୟ କହୁଛନ୍ତି, ନ ଚ ଦ୍ୱାଭ୍ୟାଂ ବିଶ୍ୱಂ କ୍ରାନ୍ତବତୋ ମମ ତବ ଶିରଃ ପାଦ ପର୍ଯ୍ୟାପ୍ତମ ନ ଭବତି ଇତି ମନ୍ୟଥା ବିଭେଦ କଚିତ ପଦଦ୍ୱୟಂ ଜାତ ତୈରି। କହିଲେ ଏ ଯୋଉ ଦି ପାଦରେ ଆପଣ ମାଗିଲେ ସବୁ କିଛି ମାପିକି ନେଇଗଲେ, ଦୁଇଟି ଚରଣରେ ଆପଣ ସାରା ବିଶ୍ୱର ଅଧିକାରୀ, ମୋ ପକ୍ଷରେ ତୁମର ଆପଣଙ୍କର ଦି ପାଦରେ ମୋର ସବୁକିଛି ନେଇଗଲେ, କିନ୍ତୁ ତଥାପି ଆପଣ ସିନା ଭାବୁଛନ୍ତି ସବୁକିଛି ନେଲେ, କିନ୍ତୁ ପ୍ରଭୁ ମୋ ପାଖରେ ଆହୁରି ଗୋଟିଏ ବସ୍ତୁ ଅଛି।